ନାଗାର୍ଜୁନ ଭେଷ ଆମେ ମନ୍ଦିର ପ୍ରଶାସନ ପାଖରେ ସେଟାକୁ ଆମେ ରଖିବୁ। ପରେ ଯାହା ଆପଣମାନେ ଜାଣିଛନ୍ତି କି ଅବଢ଼ା ସ୍କିମ୍ରେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ସଂଗ୍ରହାଳୟ ବି ଆମେ ସଂଗ୍ରହାଳୟ ତିଆରି ହେବ ପୁରୀରେ। ସେ ସଂଗ୍ରହାଳୟରେ, ସେ ମ୍ୟୁଜିୟମରେ ଏଟାକୁ ଆମେ ରଖିବୁ। ଏଇଟା ଗୋଟେ ଯଜମାନି ଭେଷ ଅଛି, ତା ପାଇଁ ଯାହାର କିଛି ଅଧିକାର ଥିଲା ତାକୁ ମନ୍ଦିର ପ୍ରଶାସନ ତରଫରୁ କମ୍ପନସେଟ୍ କରାଯିବ। କିଛି ପଚାରିବାର ଅଛି?
ହଁ ସାର୍, ଦର୍ଶନ ବ୍ୟବସ୍ଥା ଉପରେ, ଭକ୍ତ ଦର୍ଶନ ଉପରେ।
ଆପଣମାନେ ଜାଣିଛନ୍ତି, ଭକ୍ତମାନଙ୍କର ଦର୍ଶନ ମନ୍ଦିରରେ ଯାଇକରି ଦର୍ଶନ କରିବା ପାଇଁ ଆମର ମ୍ୟାନେଜିଂ କମିଟି ବୈଠକରେ ବି ନିଷ୍ପତ୍ତି ହେଇଥିଲା କି ଏବେ ଆମର ତିଆରି ଚାଲିଛି ରୂପରେଖା। ସେ ରୂପରେଖା ତିଆରି ହେଲା ପରେ ଆମର ଆଶା ଅଛି, ଯଦି ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷ, ଅଲଗା ଜିନିଷ ଠିକ୍ ରହିଲା, ତ ସେକେଣ୍ଡ ଥର୍ଡ଼ ୱିକ୍ ପ୍ରାୟ ଡିସେମ୍ବରରେ ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହେବ। ସେ ପାଇଁ ନାଗାର୍ଜୁନ ଭେଷର ଦର୍ଶନ ଭକ୍ତମାନଙ୍କ ପାଇଁ ହେଇପାରିବ ନାହିଁ, ସେଟା ଆଗରୁ ହିଁ ନିଷ୍ପତ୍ତି ହେଇସାରିଛି।
କିନ୍ତୁ ସାର୍, ପରିଚାଳନା କମିଟି ବୈଠକରେ ଗୋଟେ ଆଲୋଚନା ହେଇଥିଲା, ଅନଲାଇନ ଦର୍ଶନ ପାଇଁ ଗୋଟେ ବ୍ୟବସ୍ଥା କରିବା ପାଇଁ, ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଆଲୋଚନା ହେଇଥିଲା। ତ ତାର କ'ଣ ନିଷ୍କର୍ଷ ବାହାରିଲା?
ସେଇଟା ଆମର ଗୋଟେ ପ୍ରପୋଜାଲ ଥିଲା, ବଟ୍ ସେଇଦିନ ବି ମ୍ୟାନେଜିଂ କମିଟିରେ because ସମସ୍ତଙ୍କର ମତାମତ ଥିଲା କି ଯାହା ଆମର ଏଇ ପରମ୍ପରା ଚାଲିକରି ଆସିଛି, ସେ ପରମ୍ପରାକୁ ଆମେ କିଛି ଭଙ୍ଗ କରିବା ନାହିଁ। ତ ସମସ୍ତଙ୍କର ମତାମତ ତାପରେ ହେଇଥିଲା, ଫାଇନାଲ ହେଇଥିଲା କି ସେଟାକୁ ବ୍ୟବସ୍ଥା ଏଇ ବର୍ଷ ଆମେ କରିପାରିବା ନାହିଁ।
ସାର୍, ପତିତ ପାବନଙ୍କ ବେଶ ବିଷୟରେ କ'ଣ କହିବେ?
ପତିତ ପାବନର ଦର୍ଶନ ଏବେ ଚାଲୁ ରହିଛି, ସମସ୍ତେ ଦର୍ଶନ କରିପାରୁଛନ୍ତି।
ନା, ନାଗାର୍ଜୁନ।
ଯାହା ତାର ଭେଷର କଥା ଅଛି, ସେଟା ଆମର ସମ୍ପୂର୍ଣ୍ଣ ଯାହା ଆମର ରେକର୍ଡ଼ ଅଫ୍ ରାଇଟ୍ସ ଅଛି, ସେ ରେକର୍ଡ଼ ଅଫ୍ ରାଇଟ୍ସ ହିସାବରେ ସମ୍ପୂର୍ଣ୍ଣ କଥାଟାକୁ ଦେଖାଯିବ। ସେ ରେକର୍ଡ଼ ଅଫ୍ ରାଇଟ୍ ହିସାବରେ ଆଜି ସମସ୍ତେ ଯାହା ଜଣାଇଲେ କି ଲାଷ୍ଟ ଇୟର, ଲାଷ୍ଟ ଥରେ ଯେତେବେଳେ 1992, 93, 93, 94ରେ ନାଗାର୍ଜୁନ ଭେଷ ହେଇଥିଲା, ସେ ସମୟରେ ଏଇଟା ହେଇନଥିଲା। ଆଉ ଯଦି RORରେ ସେଇ ହିସାବରେ କିଛି ବ୍ୟବସ୍ଥା ଏବେ ନାହିଁ।
ସାର୍, ଆଉ ଗୋଟେ କଥା ଯେ
ଡିସେମ୍ବର ଯୋଉ ସେକେଣ୍ଡ ଥାର୍ଡ ୱିକରେ ଖୋଲାଯିବ, କ୍ରାଇଟେରିଆ କ'ଣ ରହିବ?
ତାପରେ और ଦୁଇଟା ଜିନିଷ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ଯେତେବେଳେ ସମସ୍ତେ ଡିଭୋଟିଜ୍ ମାନଙ୍କର, ସାଧାରଣ ସମସ୍ତଙ୍କର, ଜନସାଧାରଣର କଟକଣା ରହିଛି ମନ୍ଦିର ଭିତରେ ଯିବା ପାଇଁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେ କିଏ ବି କି ଭୁଲ ବାଟରେ ଯିବା ପାଇଁ ଯେମିତି ଚେଷ୍ଟା କରିବେ ନାହିଁ। ଆମ ପୁଲିସ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସେବାୟତମାନଙ୍କ ତରଫରୁ ବି ଆମେ ତିନି ସ୍ତରୀୟ ଗୋଟେ ସୁରକ୍ଷା ବ୍ୟବସ୍ଥାର ଆମେ ସେଠି ଇମ୍ପ୍ଲିମେଣ୍ଟ କରିବା, ଯେମିତି କିଏ ଭୁଲ ଲୋକ ସେବାୟତ ଭେଷରେ କି କେଉଁ ଭେଷ ଧରିକରି ଭିତରେ ଯାଇପାରିବେ ନାହିଁ। ସେ ପାଇଁ ଆମେ ସମସ୍ତଙ୍କୁ ଜଗିବାର ଅଛି। ଯଦି ଏମିତି କିଛି ବି ଆମ ନଜରରେ ଆସିବ, ତ ସେ ଲୋକ ଯିଏ ଏଇଟା ଚେଷ୍ଟା କରୁଥିବ, ତା ଉପରେ, ସମସ୍ତଙ୍କ ଉପରେ ଯିଏ ଇନଭଲ୍ଭ ଥିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାପରେ ଆପଣମାନେ ବି ଜାଣିଛନ୍ତି କି ଯେତେବେଳେ ଲାଷ୍ଟ ନାଗାର୍ଜୁନ ଭେଷ ହେଇଥିଲା, ସେ ସମୟରେ ମୋବାଇଲ କ୍ୟାମେରା, ମୋବାଇଲ ଏସବୁ ବ୍ୟବସ୍ଥା ନଥିଲା, ସେସବୁ ଆମର ଟେକ୍ନୋଲୋଜି ଆସିନଥିଲା। ଏବେ ଯେହେତୁ ଏହି ଟେକ୍ନୋଲୋଜି ଆସିକରି ଅଛି, ସମସ୍ତଙ୍କ ପାଖରେ ପ୍ରାୟ କ୍ୟାମେରାରେ ଫଟୋ ଉଠାଇବାର ସୁବିଧା ରହିଛି, ଆମେ ନିଷ୍ପତ୍ତି ନେଇଛୁ କି ଗୋଟେ ଓର୍ ଲେୟର୍ ଆମେ ମେନ୍ ମନ୍ଦିରରେ ଯିବା ପାଇଁ, ଯେତେବେଳେ ଲୋକ, ଯେତେବେଳେ ଯେଉଁ ସେବାୟତମାନେ ଅଛନ୍ତି କିମ୍ବା ଅଧିକାରୀମାନେ ଅଛନ୍ତି, ଯିଏ ସୁପରଭାଇଜ କରୁଛନ୍ତି, ସେମାନେ ଯିବେ, ସୋ ମୋବାଇଲ ପାଇଁ और ଥରେ ନିଶ୍ଚିତ ରୂପରେ ଅଧିକା କଟକଣା ହିସାବରେ ସମ୍ପୂର୍ଣ୍ଣ ଭାବରେ ଚେକିଂ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ ସମସ୍ତଙ୍କୁ ଆଦେଶ ଦେଇଛୁ। ଆମର ଆଶା ଅଛି କି ସମସ୍ତେ ୟାକୁ ଗ୍ରହଣ କରିବେ, ନିଜେ ଆଡ଼ରୁ ଗ୍ରହଣ କରିବେ, ଯେମିତିକି ଆମର ଯାହା ପରମ୍ପରା ରହିଛି, ମହିମା ରହିଛି ଶ୍ରୀମନ୍ଦିର, ସେଟା ଉପରେ କିଛି ବି ଆଞ୍ଚ ଆସିବ ନାହିଁ।
ସାର୍, ଅନଲାଇନ ଡୋନେସନ ଉପରେ ସାର୍ କ'ଣ ବିଶେଷ ଗୁରୁତ୍ୱ ଦିଆଯାଇଛି, ଯେମିତି ଆପଣ ପୂର୍ବରୁ ସୂଚନା ଦେଇଥିଲେ ଅନଲାଇନ ଭକ୍ତଙ୍କୁ ନିବେଦନ
ଆମର ଗତ ପରିଚାଳନା ସମିତିରେ ନିଷ୍ପତ୍ତି ହେଇଥିଲା ଡୋନେସନ୍ସ, ଅନଲାଇନ୍ ଡୋନେସନ୍ ଉପରେ ଅଧିକା ଷ୍ଟେପ୍ସ ନେବା ପାଇଁ। ତା ଉପରେ ଆମର ଏବେ ମିଟିଂ 2 ଦିନ ଥରେ ବୈଠକ ହେଇସାରିଛି। ତା ଭିତରେ ଆମେ ନିଷ୍ପତ୍ତି ନେଇଛୁ ଗୋଟେ, ଆମେ ଯାହା Foreign Contribution Regulatory Act, FCRA, ସେ FCRA ଭିତରେ ଆମେ ରେଜିଷ୍ଟ୍ରେସନ୍ ଆମେ କରିବୁ ମନ୍ଦିର ପ୍ରଶାସନର। ସେଇଟା ହେଲେ ନିଶ୍ଚୟ ଅନଲାଇନ୍ ମାଧ୍ୟମରେ ଦେଶ ବାହାରର ଲୋକମାନେ ବି ମହାପ୍ରଭୁଙ୍କ ପାଇଁ ଟଙ୍କା କି ଯାହା ଡୋନେସନ୍ ଦେବାର ଅଛି, ସେ ଡୋନେସନ୍ ଦେଇପାରିବେ। ସେଇ FCRA ପାଇଁ ଆମେ ଷ୍ଟେପ୍ସ ଆରମ୍ଭ କରିଛୁ, ଜଣେ ଲୋକଙ୍କୁ ନିଯୁକ୍ତି ବି କରିଛୁ। ସେ ଆଶା ଅଛି କି ଆମେ ବହୁତ ଶୀଘ୍ର ପାଇବା ପାଇଁ ଚେଷ୍ଟା କରିବୁ। ତାପରେ ଆମେ ଯାହା ଦେଖିଲୁ କି ଗୁଡ଼ାଏ ଆମର ଇନକମ୍ ଟ୍ୟାକ୍ସ ଏକ୍ଜାମ୍ପସନ୍ ଡୋନେସନ୍ର, ସେଇ ଏକ୍ଜାମ୍ପସନ୍ ପାଇଁ ବି ଆମେ କାଗଜପତ୍ର ତିଆରି କରିବା ଆରମ୍ଭ କରିଦେଇଛୁ। ଆଉ ମୋର ଅନୁରୋଧ ରହିବ, ମୋର ଆଶା ଅଛି କି ଏଇ ଦୁଇଟା ଏକ୍ଜାମ୍ପସନ୍ ଯଦି ଆମେ ପାଇପାରିଲେ ତ ନିହାତି ଆସନ୍ତା ସମୟରେ और ଅଧିକ ମାତ୍ରାରେ ଡୋନେସନ୍ ମନ୍ଦିରକୁ ପ୍ରାପ୍ତ ହେଇପାରିବ। और ଅନଲାଇନ୍ ପ୍ଲାଟଫର୍ମ କେମିତି କ'ଣ ତିଆରି ହେବ और କ'ଣ କ'ଣ ସ୍କିମ୍ ରହିବ, ତା ଉପରେ ଗୋଟେ ଥରେ ଆମର ଡିସ୍କସନ୍ ହେଇଛି। ନେକ୍ସଟ ମିଟିଂ, 2-3 ଥର ମିଟିଂ ହେଲା ପରେ ଆମେ ୟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯିବୁ।
ସାର୍, ଆଉ ଗୋଟେ କଥା, ଯେଉଁ ନାଗାର୍ଜୁନ ବେଶ ସମୟରେ ଯେଉଁଠି ଭକ୍ତ ରହିକି ବର୍ତ୍ତମାନ ଦର୍ଶନ କରୁଛନ୍ତି ପତିତପାବନଙ୍କର, ସେଇ ଦର୍ଶନ ରହିବ ନା ସମ୍ପୂର୍ଣ୍ଣ ଭାବରେ ବଡ଼ ଦାଣ୍ଡକୁ ସିଲ୍ କରାଯିବ?
ଆମେ ମନ୍ଦିର ପ୍ରଶାସନ ତରଫରୁ ଯାହା ନିଷ୍ପତ୍ତି ନେଇଛୁ, ମୁଁ ଆପଣଙ୍କୁ କହିଲି। ସେଇ ଅଧିକାର କ୍ଷେତ୍ର ଯାହା ଆପଣ ପ୍ରଶ୍ନ ପଚାରିଲେ, ସେ ଅଧିକାର କ୍ଷେତ୍ର ଅଛି ଜିଲ୍ଲା ପ୍ରଶାସନର, ଜିଲ୍ଲା ପୋଲିସର। ସେଟା ସେଇ ଦିନକୁ ଦେଖିକରି ଜିଲ୍ଲା ପ୍ରଶାସନ, ଆମ ଜିଲ୍ଲା କଲେକ୍ଟର ଅଛନ୍ତି, ସେ ନିଷ୍ପତ୍ତି ନେବେ।
ସାର୍, SOP କ'ଣ କ'ଣ ପ୍ରସ୍ତୁତ କରାଯାଇଛି ଶ୍ରୀମନ୍ଦିର ଖୋଲିବା ପାଇଁ ଯେଉଁ?
ସେଟା ଆମର ଡିସ୍କସନ୍ସ ଚାଲିଛି। ଆମେ ସମୟ ପୂର୍ବରୁ ଆପଣମାନଙ୍କୁ ଡିଟେଲରେ ଜଣାଇଦେବୁ, because ଆମର ହେଲା ପରେ ଆମେ ଯାହା ନିଷ୍ପତ୍ତି ନେଇଥିଲୁ, ଆଉ ଥରେ ଗୋଟେ ଛତିଶା ନିଯୋଗ ସାଙ୍ଗରେ ବି ବସିବୁ, ସବୁ ସେବାୟତମାନଙ୍କ ସାଙ୍ଗରେ ବି ବସିବୁ SOPକୁ ଫାଇନାଲ୍ କରିବା ପାଇଁ। ଡିସ୍କସନ୍ସ ଚାଲିଛି ଆଉ ଠିକ୍ ସମୟ ପୂର୍ବରୁ ଆମେ ନିଶ୍ଚୟ ସମସ୍ତଙ୍କୁ ଜଣାଇଦେବୁ।
କେତେଟାରେ ଭେଷ ଆସିବ, ଯେଉଁ ଯଜମାନଙ୍କ ଘରୁ କେତେଟାରେ?
ସେଇଟା ଆମର ସମୟ ହିସାବରେ ଆମେ ଆପଣଙ୍କୁ ପୁରା ଦେଇଦେବୁ, ଗୋଟେ ସେଡ୍ୟୁଲର କପି ସମସ୍ତଙ୍କୁ ଦେଇଦେବୁ। ନାଗାର୍ଜୁନ ବେଶର 2ଟାରେ, ରାତି 2ଟାରେ ସେଇଟା ହରଚଣ୍ଡୀ ସାହିରୁ ବାହାରିବ और ଯେମିତି ଦ୍ୱାର ଫିଟା ହେବ, ତା ସାଙ୍ଗେ ସାଙ୍ଗେ ସେଟା ବି ଭିତରକୁ
ରାତ 2ଟାରେ ଦ୍ୱାରପିଠା ତାହେଲେ ରହିବ?
ରାତିରେ 2ଟାରେ ଦ୍ୱାର ଫିଟା ରହିବ।
ସାର୍, ରୂପା ଦ୍ୱାର ବିଷୟରେ କିଛି ଆଲୋଚନା ହେଲା?
ସେଟା ଆମର ଗତ ଯାହା ଆମର ମ୍ୟାନେଜିଂ କମିଟି ଥିଲା, ସେଇ ଉପରେ ଆପ୍ରୁଭାଲ୍ ହେଇଯାଇଥିଲା। ସେ ଆପ୍ରୁଭାଲ୍ ଆମେ କମ୍ୟୁନିକେଟ୍ ଏବେ ଆଜିକାଲି ଭିତରେ କରିଦେବୁ। ଯାହା ଡୋନର ଥିଲେ, ସେଟା କାମ ଆଗକୁ ନିଆହେବ।